ହଉ।
ଖାଉଛ? ଖ ଖ, ମୁଇଁ ଅଛେ।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଏଇଟା ହଉଛି ସୋନପୁରର ସୁରେଶ୍ୱରି ମନ୍ଦିର। ତ ଇ ମନ୍ଦିରରେ କିନି ମୁଇଁ ବହୁତ ଦିନ ପରେ ଇ ମନ୍ଦିରକେ ଏଇଟା ଆଇଛେଁ। ତ ଇ ମନ୍ଦିର ମୁଇଁ ଯେତେବେଲେ ବିହା ନାଇଁ ହେଇଥିଲି ଆଉ ଆଇଥିଲି କିନି, ହେତ୍କି ଦିନ ନାଇଁ ଆସିଥିଲି। ଏଥର ବହୁତ ବଢ଼ିଆ କରିଦେଲେନ ଆଉ ଟିକଟ୍ ବି କାଟୁଛନ୍ ଇନୁ, 5 ଟଙ୍କା ଲେଖେନ୍ ଟିକେଟ୍ କାଟୁଛନ୍। ତ ଏଟା ଆମେ ମନ୍ଦିର ଭିତରକେ ପହଞ୍ଚି ଗଲୁ ମାଙ୍କର ଦର୍ଶନ କରବାର୍ ଲାଗି। ସେନୁ ନଡ଼ିଆ, ଫୁଲ, ଧୂପକାଠି ଆଉ ବତୀ ପ୍ଲସ୍ ତାର୍ ସାଙ୍ଗେ ଚୁନରି ଗୁଟେ ଏନ୍ତାକରି ସବୁ ଘିନି ଆନଲୁ ଆଉ କିନି ଏଇଟା ମନ୍ଦିର ଭିତରକେ ଆସିଲୁ। ତ ଏଇଟା ସେନେ ଥିଲେ ବ୍ରାହ୍ମଣ ଯେ ତାଙ୍କୁ ପୂଜା କରବାର୍ ଲାଗି ଦେଲୁ। ଇଆଡ଼େ ଆମର ଦୁହି କାର୍ଟୁନ୍କେ ଦେଖୁନ୍, ମୁଡ଼ିଆ ମାରୁଛନ୍। ଆଦଭିକେ ଦେଖୁନ୍, ସେ ପୁରା ପାଲ ପଡ଼ି ଦେଇଛେନ। ଆଉ ସେ ଗ୍ଲୋରି ତାହାକେ ଦେଖଲା ଆଉ ସେ ବି ତାପରେ ତାର ନାଟକ କରି ବସଲା। ଯେନ୍କେ ଗଲେ ଦୁହି ଲୋକ ଷ୍ଟାର୍ଟ ହେଇଯାଉଛନ୍ ନ, ମନ୍ଦିର ବି ନେଇ ଛାଡ଼ବା। ତ ଦେଖୁନ୍, ଦୁହିଟା ତାକର ଡ୍ରାମା କରୁଛନ୍, ସିଆଡ଼େ ବ୍ରାହ୍ମଣ ପୂଜା କରୁଛନ୍। ତ ଇନୁ ପୂଜା କରି ସାରିଲା ପରେ ଆମେ ଯିମୁ ମାମୁଁ ଘରକେ। ଆଉ ମାମୁଁ ଘରକେ ଗଲା ପରେ ମୁଇଁ ଆପଣମାନଙ୍କୁ ମୋର୍ ମାମୁଁ ଘର ସମସ୍ତଙ୍କର ସାଙ୍ଗେ, ଯେତେ ଲୋକଙ୍କର ସାଙ୍ଗେ ହେବା ଭେଟ ପକାମି। ଯେତେ ଥିବେ, ସମସ୍ତେ ଥିବେ କି ନାଇଁ ତ କହି ନି ପାରେ। ତ ସମସ୍ତେ ଯେତେ ବି ଥିବେ ସମସ୍ତଙ୍କର ସାଙ୍ଗେ ମୁଇଁ ଭେଟ ପକାମି ଆପଣମାନଙ୍କୁ। ତ ଦେଖୁନ୍, ଦେବୀ ମା ବହୁତ ସୁନ୍ଦର ଦିଶୁଛନ୍ ଆଉ ବହୁତ ଦିନ ପରେ ଆସିକିରି କିନି ବହୁତ ଖୁସି ଲାଗଲା ଏଇ ମନ୍ଦିରକେ। ଦେବୀ ମନ୍ଦିର ପାଖେ ଲାଗିକିରି କିନି ସାଇଡ଼୍ରେ ଛୋଟେ ଶିବ ମନ୍ଦିର କରାହେଇଛେ। ତ ସେନ୍କେ ଆମେ ଏଇଠା ହେଲୁ। ତ ଗ୍ଲୋରିକେ ଆଉ ଆଦଭିକେ କହିଲି, ବୃଷଭ ବାବାର କାନେ କହିବ ଯ। ତ ସେମାନେ ସେ ଘାଏ ଯାଉଛେ କହୁଛେ, ସେ ଗାଁ ଯାଇକିରି କହୁଛେ। ଦୁହି ଲୋକ ଟିକେ ଟିକେ ଏଇଟା ଯାଇକିରି କହୁଛନ୍। ଯେନ୍କେ ଗଲେ ତ ଷ୍ଟାର୍ଟ। ଆପଣମାନଙ୍କୁ ତ ଦେଖଉଛେ ଯେ କେନ୍ତା ହଉଛନ୍ ଦୁଇଟା ଯେ। ଆଉ ଏଇ ଦୁଇଟା କିନି ପୁରା ସମାନ ବଦମାସିରେ ପୁରା, କିହେ କାହାକେ ଟିକେ ବି କିନି କମ୍ ନାଇଁ। ତ ଦେଖୁନ୍, ଏଇଟା ଆମେ ମନ୍ଦିରରେ ପହଞ୍ଚି ଗଲୁ। ବେଶୀ ବଡ଼ ହିସାବରେ ମନ୍ଦିର ନାଇଁ ହେଇ, ଛୋଟ ହିସାବରେ ମନ୍ଦିରଟା ହେଇଛି। ମାନେ ଏ ପାଖେ ଯେନ୍ ଶିବ ମନ୍ଦିରଟା କରିଛନ୍, ଛୋଟଟେ ମନ୍ଦିର କରିଦେଇଛନ୍ ପାଖେ। ଆଉ ଇ ଜାଗାରେ କିନି ଏତେ ସୁନ୍ଦର କରିଦେଲେନ, ଏନ୍ତା ଚେୟାର ମାନେ ସବୁଆଡ଼େ ପକେଇ ନେଇଛନ୍ ଆଉ ସବୁଆଡ଼େ ଲାଇଟ୍ ମାନେ ଜଲୁଛି, ବହୁତ ବଢ଼ିଆ ଲାଗୁଛି। ମାନେ କିଛି ଗୋଟେ ପାର୍କରୁ କିନି କିଛି କମ୍ ନୁହେଁ ସେ ଜାଗାଟା, ଏନ୍ତା ଲାଗୁଛି, ବହୁତ ବଢ଼ିଆ ହେଇଛି। ଯେତେବେଲେ ମୁଇଁ ଆସିଥିଲି ହେତ୍କି ବେଲେ ଏଇ ସବୁ ଜିନିଷ୍ ନାଇଁ ହେଇଥାଇ, ବାକି ଏଥର ମାନେ ବହୁତ ବଢ଼ିଆ କରିଦେଲେନ, ଭଲ୍ ଲାଗୁଛି ଆସିଲେ ଏଇ ଜାଗାଟା। ମାନେ ମନ୍ଦିରକେ ଆଇଲେ ତ ଭଲ୍ ଲାଗ୍ବା ହିଁ, ବାକି ବାହାର ସ୍ପେସ୍ ବି ଯେତେ ଥିଲା କିନି ସବୁ ବଢ଼ିଆ ହିସାବରେ କରିଦେଇଛନ୍ ଯେ କିନି ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଆସିବେ ସୋନପୁରର ସୁରେଶ୍ୱରୀ ମନ୍ଦିରକେ ଦିନେ କେବେ ଆପଣମାନଙ୍କର ସୁବିଧା ଦେଖିକିରି, ବହୁତ ହି ବଢ଼ିଆ ହେଇଛେ।
କାହାକେ କହିମି?
ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ମାମୁଁ ଘରକେ। ତ ଦିନ ବେଲି ଆସିଥିଲେ କିନି ବେଶୀ ଭଲସେ ମୁଇଁ ଭିଡ଼ିଓ ଟିକେ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିପାରିଥିତି। ବାକି ରାତିରେ ଆମେ ପହଞ୍ଚିଛୁ, ଫିର୍ ବି ଟିକେ ଟିକେ ଯାହା କିଛି ହଉଛି କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୋର୍ ପାଖେ ଯିଏ ଅଛନ୍ ମୋର୍ ନାନୀ, ମୋର୍ ନାନୀ ଯିଏକି ବୋଲେ ମୋର୍
ହଁ।
ମାର ମା। ତ ତାଙ୍କର ସାଙ୍ଗେ ଟିକେ କଥା ଲାଗମା ଚାଲୁନ୍, କାଣା କାଣା କହୁଛନ୍ ଯେ ଆପଣମାନେ ଟିକେ ଶୁଣୁନ୍ ତାଙ୍କର କଥା। ନାନୀ, କହ କିଛି।
ସେ ଦେଖ।
କହ, ସପୋର୍ଟ କର କହ।
ବୁଲିକେ ସପୋର୍ଟ କର। ତାର ଆଇ ମୁଇଁ ମୋର ଟିକେ ସୋର ନାଇଁ ରହିବାର ଯେ ମୁଇଁ ଏତ୍କି କହି ନାଇଁ ପାରବା କେ।
ନାନୀ କିନି ଆଖି ଅପରେସନ ହେଲା ପରେ ଏଇଟା ଟିକେ ଟିକେ ଦେଖି ପାରୁଛନ୍, ନହେଲେ ନା ଦେଖି ପାରୁଥାଇ। ମୋର୍ ଛୁଆକେ ବି ନାଇଁ ଦେଖିଥାଇ ଯେ ସେ ଆଜିକା ପହିଲା ଦେଖିଲେ ମତେ କହୁଛନ୍ କି ତୋର ଏନ୍ତା ଦିଶୁଛେ ଦର୍ଜି ବୋଲିକିରି କହୁଛନ୍। ଆଉ କାଣା
ଇହାଦେ ଆଉ କିଛି ବି ତ ସେୟାର କରି ନାଇଁ ପାରେ, ମାଇମାନଙ୍କୁ ଟିକେ ଟିକେ ଦେଖଉଛେ। ଆଉ ତାପରେ ଆମେ ଇନୁ ବାହାରିକିରି ଯିମୁ ବବଲି ଘରକେ। ତାପରେ ବବଲି ଘରକେ ଗଲା ପରେ କାଲକେ ଯେନ୍କେ ବି ଯିମୁ ଆମେ ଭିଡ଼ିଓ ଟିକେ ଟିକେ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମ ଡାଡ଼ିଆ ବାବା। ଇଆଡ଼େ ସମୟ, ଏଇଟା ମୋର ବଡ଼ ମାଇ, ଏଇଟା ମଝିଆ ମାଇ, ଇଆଡ଼େ ସାନ ମାଇ ଅଛନ୍ କଲେ କଲେ। ସାନ ମାଇ ଆଡ଼େ ଠିକ ଲାଇଟ୍ ଫୋକ୍ସ ଟିକେ ପଡଲା, ବାକି ଦୁଇଟା ମାଇ ଅନ୍ଧାର ହେଇଗଲା। ଏଇଟା ମୋର ସାନ ମାମୁର ଝି ଲୁକି ଯାଉଛେ। କେନ୍ ଗଲା ରେ?
ତାପରେ ଆମେ ମାମୁଁ ଘରୁ ପଲେଇ ଆଇଲୁ ବବଲି ଘର ଘରକେ। ତ ଏଟା ବବଲି ରୁଟି ବନଉଥିଲା ଆଉ ରୁଟି ଆଉ ପନିର ତରକାରୀ ବନାଲା। ତ ମାମୁଁ ଘରକେ ଯାଇକିରି କିନି ଭଲ୍ ଲାଗଲା, ମାନେ କାଇଁଥିର୍ ଲାଗି ବେଲେ କିନି ନାନୀ ଦେଖି ପାରିଲେନ ଯେ ବେଶୀ ଖୁସି ଲାଗଲା। ବାକି ମାମୁଁ ଘର ତ ସମସ୍ତଙ୍କୁ ସଉକି ଏ ଛୋଟ ଦିନୁ। ଆପଣମାନଙ୍କୁ ବି ହେନ୍ତା ସଉକି ଲାଗୁଥିବା। ସମସ୍ତଙ୍କୁ ମାମୁଁ ଘର ବେଲେ ଖୁସି ଲାଗ୍ସି। ବାକି ନାନୀ ଯେନ୍ ଖୁସି ଲାଗ୍ସି ସେ ଖୁସି ଡବଲ୍ ହେଇଗଲା ଏଥିର୍ ଲାଗି ଯେ ମୋ ନାନୀ ଦେଖି ପାରିଲିନ। ଆଉ ଛୁଆମାନେ, ବବଲିର ଛୁଆ, ମୋର୍ ଛୁଆ ହେଲା ବେଲକୁ କିନି ନାନୀ ନାଇଁ ଦେଖିଥାଇ ତାଲି, ତ ସବୁବେଲେ ଖାଲି ପଚରନ୍ କେନ୍ତା ହେଇଛନ୍, କାଣା କାର୍ ବାଗି ଦିଶୁଛନ୍ ବୋଲନ୍। ବାକି ନାଇଁ ଦେଖିଥାଇ, ଇଥର ଦେଖିପାରିଲେ ସେ, ଆଉ ବହୁତ ଖୁସି ଲାଗଲା। ଆଉ ଆମରି ବବଲି ଘର ଛୁଆକେ ତାର୍ ବାପା ଏନ୍ତା ଦିଶୁଛେ ବୋଇଲେ, ନିନିକେ ମୋର୍ ଏନ୍ତା ଦିଶୁଛେ ବୋଇଲେ, ସେ ମାନେ ଦେଖିପାରୁଛନ୍ ଯେ ବହୁତ ହି ଖୁସି ଲାଗଲା। ଆମକୁ ମାନଙ୍କୁ ବି ଦେଖିପାରିଲେ, ତାଙ୍କର ଜଇଁ ମାନେ ନାତିମାନଙ୍କୁ ବି ଦେଖିପାରିଲେ ସିଏ, ବହୁତ ଖୁସି ଲାଗଲା। ସେ ଦେଖବାର୍ ଲାଗି ତାଙ୍କର ବହୁତ ଇଚ୍ଛା ଥିଲା ସମସ୍ତଙ୍କୁ। ତ ଆଖି ଅପରେସନ୍ ହେଲା ପରେ, ଏଜ୍ ହେଲା ପରେ ତାଙ୍କର ଆଖି ଟିକେ ଟିକେ ନାଇଁ ଦିଶୁଥିଲା, ମାନେ ପୁରା ନାଇଁ ଦିଶୁଥାଇ। ତ ଅପରେସନ୍ ହେଲା ପରେ କିନି ତାଙ୍କର ଆଖି ଇହାଚିନ୍ ଦିଶୁଛେ। ଯେନ୍ ବିଲକୁଲ ନାଇଁ ଦିଶୁଥାଇ, ଟିକେ ଟିକେ ତ ଦିଶୁଛେ ନା। ତ ସେ ଟିକେ ଟିକେ ଯେନ୍ ଦିଶିଲା, ସେଥି ସେ ଦେଖିପାରିଲେ, ତାଙ୍କୁ ବି ଖୁସି ଲାଗଲା, ଆମକୁ ବି ଖୁସି ଲାଗଲା। ତ ତାପରେ ଦେଖୁନ୍, ରୁଟି ତରକାରୀ ବନେଇ ସାରିଲା ପରେ ତାପରେ ଏଇଟା ପାପଡ଼ ପୋଡ଼ଉଛି ବବଲି। ଆଉ ପାପଡ଼ ଏଇଟା ସମସ୍ତଙ୍କର ଲାଗି ପୋଡ଼ା ହେଲା। ଆଉ ଗୋଟେ ଚଟନି ବାଟିଛି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିଛେ। ଏବେ ଆଉ କିଏ ବାଟୁଛେ ନ ସିଲ୍ରେ? ବାକି ସିଲ୍ରେ ବାଟଲାଟା କିନି ବେଶୀ ଭଲ୍ ଲାଗ୍ସି। ତ ସେ ଚଟନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଧନିଆ ପତରର ଚଟନି, ତେତେଲ୍ ଦେଇକିରି ଚଟନି କରିଛେ। ତେତେଲ୍ ବେଶୀ ନାଇଁ ଲାଗି, କମ୍ କମ୍ ଲାଗିଛେ। ବାକି ମିର୍ଚା ଯେନ୍ ଦେଇଥିଲା ରେ ବୁଆ, ନାଇଁ କହନ, ପୁରା ଜଲି ଯାଉଥିଲା। ତ ଆମେ ଏଇଟା ସମସ୍ତେ ରୁଟି ଖାଇସାରିଲା ପରେ କିନି ସମସ୍ତେ ପାପଡ଼ ଆଉ ଚଟନି ଟିକେ ଟିକେ ଖାଇଲୁ। ଆଉ ସମସ୍ତେ ମିଶିକିରି ପାପଡ଼କେ ଖାଇଲୁ। ଆଉ ପୁଡ଼ାଲା ପାପଡ଼ କିନି ଭଲ୍ ଲାଗ୍ସି, ଛାଣଲା ପାପଡ଼ ଅପେକ୍ଷା କିନି ପୁଡ଼ାଲା ପାପଡ଼ ଭଲ୍ ଲାଗ୍ସି ବି ଆର୍ ଭଲ୍ ବି ଏ। ସେଟା ତ ତେଲରେ ଛଣା ହେବା ବୋଇଲେ କିନି ସେଟା ଦେହ ଲାଗି ବି ଖରାପ ଏ। ତ ପୁଡ଼ାଲା ପାପଡ଼ ସବୁନୁ ବେଷ୍ଟ ଏ। ତ ଦେଖୁନ୍, ଏଇଟା ଦୁହିଟା ବି ସେମାନେ ବି ବହୁତ ରାଗ କରୁଥିଲା ଆର୍ କିନି ଖାଉଥିଲେ। ତାର୍ ବାପା ଟିକେ ମୁଇଁ ନେସି ବୋଲଲେ ଯେ କିନି ହେଟା ରଡ଼ୁଥାଏ ଯେ ନା କହନ। ସେ ଚଟନିରେ ବୁଥି ବୁଥି ହେନ୍ତା ରାଗଟା ବି ଦୁଇ ଲୋକ ଖାଇ ଦଉଥିଲେ। ଆରେ ଇମାନେ ଦୁଇଟା ମିଶିଲେ କିନି ଯାହା ହଉଛନ୍ ନା କହନ, ପୁରା କେତେ କେତେ ବଦମାସ ହଉଛନ୍। ତ ଏଇଟା ପାପଡ଼ ଖୁଆ ଟାଇମ୍ ଏ ତାଙ୍କର୍।
ଇଆଡ଼େ ଆସୁଛି। କେତେ ବାଜିଲାନ ପୁଚୁ ଇହାଚେ? 12:30। 12:30 ହେଲାନ। ଆଉ ଏମାନଙ୍କର ଦୁଇ ଲୋକର ଆଖି ଝୁମରା ନାଇଁ। ହଁ? ଆଉ ଝୁମରା ଲାଗଲା ନା ଘରେ? ନାଇଁ ଲାଗବା ଝୁମରା। ତତେ ଯେ?
ନାଇଁ ଲାଗବା।
ନାଇଁ ଲାଗବା ଏମାନଙ୍କୁ ଝୁମରା। ରାତି 12, 12:30 ହେଲାନ, ଏମାନଙ୍କୁ ଝୁମରା ନାଇଁ ଲାଗବାର, ଦୁଇଟାକେ ଦୁଇ ଲୋକ ଖେଲୁଛନ୍। ତ ଆଜିର ଭିଡ଼ିଓ ହେନ୍ତା ଛୋଟ ଗୋଟେ ଥିଲା। ଆଉ ଆଜିର ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ କହିଦେ। ବାଏ ବାଏ। ଗୁଡ୍ ନାଇଟ୍ କହିଦେ, good night. Good night.
Good night ନାଇଁ।
ଗୁଡ୍ ନାଇଟ୍ ନାଇଁ, ଗୁଡ୍ ନାଇଟ୍ ନାଇଁ।
ନାଇଁ ଶୁ।
ନାଇଁ ଶୁ, ଏବେ ନାଇଁ ଶୁ, ଆମେ ଗୁଡ୍ ନାଇଟ୍ କେନ୍ତା କହେମୁ ନା? ଗୁଡ୍ ନାଇଟ୍ କହିଦେ।
ହ୍ୟାଲୋ।
ହ୍ୟାଲୋ।
ଖାଉଛ?
ହଁ।
ଖାଉଛ? ଖ, ଖ, ଖ। ମୁଇଁ ଅଛେ। ଦେଖ, କାଁ ଖାଉଛ? ଫୁଟି ବାଲା। ପରେ କାଣା କରୁଛ? କାଣା କରୁଛ? ହାଏ।
कैसे हो?
ଏଇଟା କିଏ ବାହାର କରିছে? ଏଇଟା କିଏ ବାହାର କରିছে?
ଏଟା ତୁଇ ବାହାରିଛୁ। ହାଏ ଫ୍ରେଣ୍ଡସ୍ ବୋଲ ଦେ।
ହାଏ ଫ୍ରେଣ୍ଡସ୍।
कैसे हो?
कैसे हो?
आप सब ठीक हो?
ଚକର ଚକର।
এগুলো রিটার্ন কে আসছি ଆମେ ସବ୍। हमारे चैनल को लाइक कीजिए,
क्या कीजिए?
सब्सक्राइब कीजिए,
कीजिए,
कमेंट कीजिए।
कमेंट कीजिए पूजा।
ଆମେ ଶୋଉଛୁ ନା। Bye bye.
Bye bye.
Good night.
Good night.
କାଲକେ ସକାଲେ ଫେର୍ କଥା ଲାଗମା।
ବାବା, ଏଇଟା କେ ବାଏ ବାଏ କରୁଛେ?
ତୁଇ ବାଏ ବାଏ କରୁଛୁ। କହିଦେ, କାଲକେ ସକାଲେ ଫିର୍ କଥା ଲାଗମା।
କଥା ଲାଗମା।
ଆମେ ପାତାଲି ଯିମୁ।
ପାତାଲି ଯିମୁ।
Bye bye.
Bye bye.